କାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆଉ ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ବୋଲି ଏହାକୁ କୁହାଯାଉଛି। ଏପରିକି ଫାଇନାଲ ଠାରୁ ମଧ୍ୟ ଅଧିକ କ୍ରେଜ୍ ଏ ମ୍ୟାଚ୍ ପାଇଁ। ବର୍ତ୍ତମାନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଦୁଇ ପଡ଼ୋଶୀ। ଦିନିକିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 7 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶ ଆଉ ସବୁ ଥର ବାଜି ମାରିଦେଇଛି ଭାରତ। ଆଉ ଘରୋଇ ପରିବେଶରେ ପୁଣି ଥରେ ଆସନ୍ତାକାଲିର ମ୍ୟାଚ୍ ପାଇଁ ମଧ୍ୟ ଦଳ ଫେଭରିଟ୍ ରହିଛି। ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଶୁଭମନ ଗିଲ୍ଙ୍କ ପରି ଖେଳାଳି ପ୍ରଥମ ଦୁଇ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି, ଜ୍ୱର ଆକ୍ରାନ୍ତ କରିଥିଲା। ହେଲେ ପୁରା ଅହମ୍ମଦାବାଦକୁ ଏବେ କ୍ରିକେଟ ଜ୍ୱର ହେଇଛି ଆଉ କ୍ରିକେଟ ଜ୍ୱରରେ ସତେ ଯେମିତି ଅହମ୍ମଦାବାଦ ଆକ୍ରାନ୍ତ ଅଛି। ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କର ଆଗ୍ରହ ଆଉ ଉତ୍କଣ୍ଠା ଏତେ ବଢ଼ିଯାଇଛି ଯେ ଶେଷରେ ବିସିସିଆଇ ଆଉ 14,000 ଟିକେଟ୍ ବିକ୍ରି କରୁଛି। ଅହମ୍ମଦାବାଦରେ ଖେଳାଳି, ଅଫିସିଆଲ, ଦର୍ଶକ, ଗଣମାଧ୍ୟମ ପ୍ରତିନିଧିଙ୍କର ଏତେ ଭିଡ଼ ଯେ ବିମାନ ଓ ହୋଟେଲର ଭଡ଼ା ପାଖାପାଖି ଦୁଇ ଗୁଣା ବଢ଼ିଯାଇଛି, ତଥାପି ରହିବାକୁ ଜାଗା ନାହିଁ। ଆଉ ଏ ପରିସ୍ଥିତିରେ କ୍ରିକେଟ ପ୍ରେମୀ ରାତିରେ ରହିବା ପାଇଁ ହସ୍ପିଟାଲର ସାହାରା ନେଉଛନ୍ତି। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଏବେ ହୋଟେଲ ନ ପାଇ ହସ୍ପିଟାଲ ମୁହାଁ ହୋଇଛନ୍ତି କ୍ରିକେଟ ପ୍ରେମୀ ଏବଂ ହସ୍ପିଟାଲରେ ରହିବା ପାଇଁ ହେଲ୍ଥ ଚେକଅପ୍ ପ୍ୟାକେଜର ବାହାନା କରି ହସ୍ପିଟାଲର ବେଡ୍ ବୁକ୍ କରୁଛନ୍ତି। ଅହମ୍ମଦାବାଦରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ଆଗମନ ଏବେ 20 ଗୁଣା ବଢ଼ିଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଆଉ ହୋଟେଲ ନଥିବାରୁ ହସ୍ପିଟାଲର ରୁମ୍ ବୁକ୍ କରି ସେମାନେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଏବଂ ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 8-0ର ଆଶା ଆସନ୍ତାକାଲି ପାଇଁ, 7-0ରେ ବିଶ୍ୱକପ୍ରେ ଲିଡ୍ ଅଛି ଭାରତ। କିନ୍ତୁ ଯେଉଁ ରୋଚକ ଖବର ଗୁଡ଼ିକ ଆସୁଛି ଯେ ହୋଟେଲ ବୁକ୍ ସରିଛି, ଫ୍ୟାନଙ୍କର ଆଗମନ ସଂଖ୍ୟା ବଢ଼ୁଛି ଆଉ ହସ୍ପିଟାଲରେ ରୋଗୀ ଦର୍ଶେଇ ଫ୍ୟାନ୍ ମାନେ ରହୁଛନ୍ତି, ହୁଏତ ଏମିତି କ୍ରିକେଟ ଫିଭର ପୂର୍ବରୁ କେବେ ଦେଖାଯାଇନଥିଲା।
ନିହାତି ଭାବରେ ପୁରା ଅହମ୍ମଦାବାଦ ନୁହେଁ ସଂଗ୍ରାମ, ମୋର ଯୋଉ ବନ୍ଧୁମାନେ ପହଞ୍ଚନ୍ତି କଭର କରିବା ପାଇଁ, ସେମାନଙ୍କ ସହିତ ସକାଳେ କଥା ହଉଥିଲି। ମୋଟେରା ଅଞ୍ଚଳରେ, ମାନେ ଯୋଉଠି ନରେନ୍ଦ୍ର ମୋଦି ଷ୍ଟାଡିୟମ ଯୋଉ ଅଞ୍ଚଳରେ ଅଛି, ସେ ପାଖାପାଖି ଅଞ୍ଚଳରେ, ବିଶେଷ କରି ଯୋଉଠି କି ମ୍ୟାଚ୍ ଦେଖିବାକୁ ଶୀଘ୍ର ଆସିହବ ଏବଂ ମ୍ୟାଚ୍ ପରେ ପହଞ୍ଚି ଯାଇ ହବ, ସେଭଳି ନର୍ସିଂହୋମ ଆଉ ନାହିଁ, ସବୁ ବୁକ୍। ବିଭିନ୍ନ ଆଳରେ ନିଜର ରୋଗ ପରୀକ୍ଷା କରିବା ପାଇଁ ବା ଅଳ୍ପ କିଛି ସାମାନ୍ୟ କିଛି ଉପଚାରର ଯୋଉ ରହିଛି, ତାଙ୍କର ଥିଲା ପୂର୍ବ ମାନେ ଅତି ପୁରୁଣା କିଛି ରୋଗ, ତାକୁ ଦେଖେଇବା ପାଇଁ ସମସ୍ତେ ଆସି ସେଠି ଜମିଛନ୍ତି ଏବଂ ତାକୁ ସବୁ ବୁକ୍ କରି ନେଇଛନ୍ତି ଯାହା ପାଖରେ ଟିକେଟ ଅଛି। ଏବଂ ଆପଣ ଯୋଉ କଥା ପୂର୍ବରୁ କହୁଥିଲେ, 14,000 ଟିକେଟ ଛଡାଗଲା, ତା ଭିତରେ ଆପଣ ଦେଖିବେ ଯେ ଜଣେ ଲୋକ ଗତକାଲିର ଗୋଟେ ସୋସିଆଲ ମିଡିଆରେ ଦେଖୁଥିଲି, ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି ଯେ ସିଏ ଲେଖିଛନ୍ତି ଯେ ମୁଁ ଯୋଉ ଟିକେଟ 2700 ଟଙ୍କାରେ କିଣିଥିଲି, ତାକୁ ମୁଁ ପହଞ୍ଚି ଛୁଟି ପାଇଲିନି, ମୁଁ ଯାଇପାରୁନଥିଲି, ତେଣୁ ମୁଁ ଟିକେଟ ବିକିବା ପାଇଁ ଚାହିଁଲି, ମୁଁ ତାକୁ 22,000 ଟଙ୍କାରେ ମୁଁ ତାକୁ ବିକିଛି। ଅର୍ଥାତ୍ 2700 ଟଙ୍କା ଟିକେଟ ସେ 22,000 ଟଙ୍କାରେ ବିକିଛନ୍ତି, ଲୋକ କିଣିଛନ୍ତି। ତା ଅର୍ଥ ଆପଣ ଦେଖନ୍ତୁ, ସେ ଗୋଟେ ମ୍ୟାଚ ବା ଯୋଉ ଆମେ କହୁଛୁ ଯେ ଇଏ ଏକ ଗତ 50 ବର୍ଷର କି ଗତ 100 ବର୍ଷର ଏକ ଗୋଟେ ଚର୍ଚ୍ଚିତ ମ୍ୟାଚ ହେବା ପାଇଁ ଯାଉଛି, 1,10,000 ଦର୍ଶକ ବସିଥିବେ, ତାରି ଭିତରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଲଢେଇ କରୁଥିବେ କ୍ରିକେଟର ବଡ ମଞ୍ଚରେ, ସେଇ ତା ଦେହରେ ସାମିଲ ହେବା ପାଇଁ ଯେ ମୁଁ ଥିଲି ସେଇ ମ୍ୟାଚରେ, ମୁଁ ଥିଲି ଅକ୍ଟୋବର 14 ତାରିଖ 2023ରେ ସେ ମ୍ୟାଚରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଏକଥା କହିବା ପାଇଁ ଉତ୍ତର ପିଢିକୁ ହୁଏତ ସମସ୍ତେ ଚାହୁଁଛନ୍ତି ଯେ ଏକାକାର ହବା ପାଇଁ, ମିଶିବା ପାଇଁ, ସେ ଇତିହାସରେ ସାମିଲ ହେଇଯିବା ପାଇଁ, ଏଇଥିପାଇଁ ବଢିଛି, ଏଇଥିପାଇଁ ଚାହିଦା। କାରଣ ଇଏ ଲମ୍ବା ଲମ୍ବା ବିଶ୍ୱକପ୍, ଆଗରେ ମଧ୍ୟ ପାକିସ୍ତାନ ସହିତ ମ୍ୟାଚ ପଡିବାର ସମ୍ଭାବନା ରହିଛି। କିନ୍ତୁ ଏଇ ମ୍ୟାଚ ଗ୍ରୁପ ମାନେ ଯୋଉ ପ୍ରାରମ୍ଭିକ ରାଉଣ୍ଡ ରବିନ ଲିଗରେ ଖେଳଟା ଜମିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ 9ଟି ଲେଖାଏଁ ମ୍ୟାଚ୍ ସବୁ ଦଳ ଖେଳିବେ, ବଡ଼ ବଡ଼ ପ୍ରତିଯୋଗିତା ହେଉଛି। ଆପଣ ଦେଖିବେ ଲଣ୍ଡନ, କ୍ଷମା ଚାହିଁବି, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ପାକିସ୍ତାନ, ଭାରତ ସମସ୍ତେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ଭାରତ ପାକିସ୍ତାନ ସବୁବେଳେ ଏଇ ମ୍ୟାଚ୍ର ମଜା ଟିକେ ନିଆରା ଏବଂ ଯେଉଁ ଦୁଇ ପଡ଼ୋଶୀଙ୍କର ରଣନୀତି, ଯୁଦ୍ଧ ପଡ଼ିଆ ହେଉ କି ଖେଳ ପଡ଼ିଆ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇବା ପାଇଁ ଭାରତର ଯେଉଁ ରଣନୀତି, ତାକୁ ତ ଅପେକ୍ଷା ରହିବ ଆସନ୍ତାକାଲି ପାଇଁ। ଆଉ ଗୋଟିଏ ବଡ଼ କଥା ଆସୁଛି, ଆପଣ ଦେଖିବେ ଏଇ ମ୍ୟାଚ୍କୁ ବିସିସିଆଇ ମଧ୍ୟ କେତେ ଇମ୍ପୋର୍ଟାନ୍ସ ଦେଉଛି। ମ୍ୟାଚ୍ ଆରମ୍ଭ ହେବ 2ଟା ବେଳେ, କିନ୍ତୁ 12:30ରୁ ଏଠି ଆରମ୍ଭ ହେଉଛି କନସର୍ଟ ଟାଇପ୍ର। ଅରିଜିତ ସିଂ, ଶଙ୍କର ମହାଦେବନ ଏମାନେ ଗୀତ ଗାଇବେ, ଦର୍ଶକମାନେ ସେଥିରେ ଝୁମିବେ। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବା ଟସ୍ର ଘଣ୍ଟାଏ ପୂର୍ବରୁ ସଙ୍ଗୀତ ଶୋ କାର୍ଯ୍ୟକ୍ରମ।
ଏଇଟା ସାଙ୍ଗେ ମୁଁ ଭାବିବି ଯେ ଯେହେତୁ ଉଦ୍ଘାଟନୀ କାର୍ଯ୍ୟକ୍ରମ ଏଥରକ ହେଇନାହିଁ, ତେଣୁ ଇଏ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ, କାରଣ ଅସଲ ପ୍ରତିଯୋଗିତା ଶନିବାରଠୁ ହିଁ ଆରମ୍ଭ ହବ। ଯଦି ଆମେ ଭାରତୀୟ ପ୍ରଶଂସକଙ୍କ କଥା କହିବା, ଆମେ ଦିଟି ମ୍ୟାଚ୍ ଜିତିଛେ, ଜୋରଦାର ମ୍ୟାଚ୍ ଅଷ୍ଟ୍ରେଲିଆକୁ ଆମେ ହରେଇଛେ ପ୍ରଥମ ମ୍ୟାଚରେ, ଆଫଗାନିସ୍ତାନକୁ ଦ୍ୱିତୀୟ ମ୍ୟାଚରେ, ସେମାନେ ମଧ୍ୟ ଦୁଇ ମ୍ୟାଚ୍ ଜିତିଛନ୍ତି। କିନ୍ତୁ ଅସଲ ପ୍ରତିଯୋଗିତାର ଧାରା ଆରମ୍ଭ ହବ ଶନିବାରରୁ। ଆଉ ଯେହେତୁ ଉଦ୍ଘାଟନୀ ହେଇନଥିଲା, ହୁଏତ ଏହାକୁ ଏକ ଉଦ୍ଘାଟନୀ ପର୍ବ ଭାବରେ ବିସିସିଆଇ ପାଳନ କରିବାକୁ ଯାଉଛି ଲୋକଙ୍କୁ। କାରଣ ଦେଖନ୍ତୁ, ମୁଁ ଯେହେତୁ ଏତେ ଲୋକ ଆସିବେ, ମୁଁ କାହିଁ ଭାବୁଛି 11ଟା 11:30ରୁ ପ୍ରବେଶ କରିବା ଆରମ୍ଭ କରିବେ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ। ତେଣୁ ସେମାନେ ଟିକେ ମସଗୁଲ ହିଁ ରହିବେ। ଗୋଟେ ମଉଜା ସ୍ଥିତି, ମଉଜିଆ ପରିବେଶ ବନିବ ଅସଲ ଯୁଦ୍ଧ ବା ଅସଲ କ୍ରିକେଟ ଲଢେଇ ଆରମ୍ଭ ହେଲା ବେଳକୁ।
ଶୁଭମନ ଗିଲଙ୍କର ସମ୍ଭାବନା ଦେଖିପାରୁଛନ୍ତି ଆପଣ ଗତକାଲି, ଆସନ୍ତାକାଲି ଖେଳିବା ପାଇଁ? ଗତକାଲି ସେ ବେଶ ଝାଳ ବୁହାଇଛନ୍ତି।
ପାଖାପାଖି 3 3.5 ଘଣ୍ଟା ଥିଲେ ପଡିଆରେ, ନେଟ୍ସ କରିଛନ୍ତି, ଘଣ୍ଟେ ଦେଢ ଘଣ୍ଟା ବ୍ୟାଟିଂ କରିଛନ୍ତି ବୋଲି ଆମେ ସୂଚନା ପାଉଛୁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଖେଳ ଗୋଟେ କ୍ରୁସିଆଲ, ଇଏ ବଡ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏଠି ଯୋଉ ଦଳ ବି ଜିତୁଛି, ଆମେ ଜିତୁ ବା ପାକିସ୍ତାନ ଜିତୁ, ଯିଏ ଜିତୁ, ଇଏ ସେମି ମାନେ ଇଏ ଫାଇନାଲ ଚାଲିଗଲା ଭଳିଆ ଗୋଟେ ଉତ୍ସାହ ଦବା, ପୁଶ ଦବ। ତେଣୁ ଏଭଳିଆ ଏକ ଯେହେତୁ ଦୁଇଟି ମ୍ୟାଚ୍ ଖେଳି ନାହାନ୍ତି, ଡେଙ୍ଗୁରେ ଆକ୍ରାନ୍ତ ଥିଲେ, ହସ୍ପିଟାଲାଇଜ ହେଇଥିଲେ, ଦଳ ସହିତ ଆସିକି ଯୋଗ ଦେଇଛନ୍ତି, ଠିକ ଅଛି। କିନ୍ତୁ ମୁଁ ଚାହିଁବି ଯେ ଦୁଇଟି ମ୍ୟାଚ୍ ଖେଳିଥିବା ଯୋଉ ଏକାଦଶ, ସେମାନେ ଖେଳନ୍ତୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ହଉଛି, ପାକିସ୍ତାନ ଦୁଇଟି ମ୍ୟାଚ୍ ବିଜୟ ପାଇଛି ଆଉ ହାଇଦ୍ରାବାଦରେ ଖେଳି ସାରିଛି। ହାଇଦ୍ରାବାଦ ପରିବେଶ ସହିତ ବେଶ ଖାପ ଖୁଆଇ ସାରିଛି ଦଳ, ପ୍ରଶଂସା ମଧ୍ୟ କରିଛନ୍ତି ଖେଳାଳିମାନେ ହାଇଦ୍ରାବାଦର ଦର୍ଶକଙ୍କୁ, ଆତିଥେୟତାକୁ। ତ କଥା ଆସୁଛି ଯେ ଯେତେବେଳେ ଭେନ୍ୟୁ ବଦଳି ଯାଇଛି, ଏଇଠି ପାକିସ୍ତାନର ଭାଗ୍ୟ ବଦଳିଯିବ କି? ମୁଁ ଏଇଥିପାଇଁ କହୁଛି ଯେ 7-0ର ଲିଡ୍ ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ରେ 8-0ର ଆଶା ରଖିବା କି?
8-0 ହେଇପାରେ। ଆମେ ଯୋଉ ଆମ ଦଳ ପୁରା ଟେଷ୍ଟ ହେଇଛି, ଆମର ମିଡିଲ ଅର୍ଡର ଟେଷ୍ଟ ହେଇଗଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ, ଆମର ଓପନିଂ ବା ପ୍ରାରମ୍ଭିକ ମାନେ ସେମାନେ ଆଫଗାନିସ୍ତାନ ଏଗେନଷ୍ଟ ଭଲ କରିଛନ୍ତି, ଆମର ସ୍ପିନର ଭଲ କରିଛନ୍ତି ଗୋଟେ ମ୍ୟାଚରେ, ଆମ ପେସ୍ ବୋଲର ଭଲ କରିଛନ୍ତି ଆଉ ଗୋଟେ ମ୍ୟାଚରେ। ଆମେ ଟେଷ୍ଟେଡ ହେଇଛୁ, ଆମେ ଟେଷ୍ଟ ହେଇସାରିଛୁ ଆମ ସବୁ ଡିପାର୍ଟମେଣ୍ଟରେ। ମୋର ଆଶା 8-0 ସମ୍ଭାବନା ମୁଁ ଦେଖୁଛି।
ଆପଣ ପ୍ଲେଇଂ ଏକାଦଶ ବଦଳାଇବା ସପକ୍ଷରେ ନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏବଂ କ୍ରିକେଟ ଏକ୍ସପର୍ଟ ଗୋଟିଏ ବହୁତ ବଡ଼ ମତ ଆସୁଛି ଯେ ଶାର୍ଦୁଳ ମାଇନସ୍ ହୁଅନ୍ତୁ ଆଉ ସାମି ଆଡ୍ ହୁଅନ୍ତୁ।
ଶାର୍ଦୁଳ ମାଇନସ୍ ହୁଅନ୍ତୁ, ସାମି ଆଡ୍ ହୁଅନ୍ତୁ, କୁହାଯାଉଛି 8 ନମ୍ବରରେ ବଦଳିବାର କଥା ବା 9 ନମ୍ବରରେ ବଦଳିବାର କଥା। କିନ୍ତୁ ଯଦି ବ୍ୟାଟିଂ ଡେପ୍ଥ ପାଇଁ ଚିନ୍ତା କରିବେ ଟିମ୍ ମ୍ୟାନେଜମେଣ୍ଟ, ହୁଏତ ଶାର୍ଦୁଳ ଖେଳିପାରନ୍ତି ଏଇ ମ୍ୟାଚ୍। ସେ ଶାର୍ଦୁଳଙ୍କୁ ଏଥିରେ ସାମିଲ କରିବା ପଛରେ ଗୋଟିଏ ବଡ କାରଣ ମୁଁ ଯାହା ଦେଖୁଛି ଦିନିକିଆ ବିଶ୍ୱକପରେ, ତାହା ହଉଛି ତାଙ୍କର ବ୍ୟାଟିଂ। ସେ ସାମିଙ୍କ ଠାରୁ ବେଟର ବ୍ୟାଟ୍ସମ୍ୟାନ, ଏଇଥିପାଇଁ ତାଙ୍କୁ ନିଆଯାଇଛି। ତେଣୁ ଯେ ବ୍ୟାଟିଂ କ୍ରମରେ ଯଦି ଡିପ୍ ପଛ ଆଡକୁ ଭଲ ବ୍ୟାଟ୍ କରିବାର କୌଣସି ଖେଳାଳି ଚାହିଁବେ ଭାରତୀୟ ଦଳ, ଯଦି ରିସ୍କ ନେବା ପାଇଁ ଚାହିଁବେନି ପିଓର ବୋଲରଙ୍କୁ ନେଇକି, ତାହେଲେ ହୁଏତ ଶାର୍ଦୁଳ ଖେଳି ଦେଇ ପାରନ୍ତି। ମୁଁ ସୋସିଆଲ ମିଡିଆରେ ଲେଖା ହଉଛି, କିନ୍ତୁ ମୁଁ ଭାବୁଛି ବୋଧେ ଖେଳି ଦେଇ ପାରନ୍ତି।
ମହାପାତ୍ର, ଆହୁରି ତ ବହୁତ ମ୍ୟାଚ୍ ଅଛି, 7ଟି ଲେଖାଏଁ ମ୍ୟାଚ୍ ଅଛି ଆହୁରି ଦଳଗୁଡ଼ିକ ସେମିଫାଇନାଲ ପୂର୍ବରୁ। କିନ୍ତୁ ଦୁଇଟି ଲେଖାଏଁ ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଦଳର ପ୍ରଦର୍ଶନ ଗୁଡ଼ିକୁ ବିଚାରକୁ ନେବେ, ତାହେଲେ ଖେଳାଳିମାନଙ୍କର ପ୍ରଦର୍ଶନକୁ ଦେଖିବେ, ତାହେଲେ ଆପଣଙ୍କ ପାଇଁ ସେମିଫାଇନାଲିଷ୍ଟ କେଉଁ ଚାରି ଦଳ ହେବେ?
ସେମିଫାଇନାଲିଷ୍ଟ ତ ନିଶ୍ଚିତ ଭାବରେ ଭାରତ, ଦକ୍ଷିଣ ଆଫ୍ରିକା ମୁଁ ଦେଖୁଛି ମଧ୍ୟ ଇଂଲଣ୍ଡ, ପାକିସ୍ତାନ ମଧ୍ୟ କିଛି କମ ନୁହେଁ। ଅଷ୍ଟ୍ରେଲିଆ ପାଇଁ ଅଷ୍ଟ୍ରେଲିଆ ବଡ ଆଶ୍ଚର୍ଯ୍ୟ କରିଛି। ଯୋଉ ଟିମ୍ ନେଇକି ଆସିଥିଲା, ସେଟା ଟିମ୍ ସିଲେକ୍ସନ ହିଁ ଭୁଲ କରିଛନ୍ତି। ଗୋଟେ ଜଣେ ସ୍ପେଶାଲିଷ୍ଟ ସ୍ପିନର ନେଇକି ଆପଣ ଭାରତ ଭଳି ପିଚ୍ କୁ ଆସିବା ଏବଂ ଲମ୍ବା ଦିନିକିଆ ବିଶ୍ୱକପର ଧାରାରେ ସାମିଲ ହେବା, କେବଳ ଝାମ୍ପାଙ୍କୁ ନେଇକି ଆସିବାର ନଥିଲା, ଟିକେ ତିନି ଜଣ ଆଟଲିଷ୍ଟ ସ୍ପେଶାଲିଷ୍ଟ ସ୍ପିନରକୁ ନେଇକି ଆସିବାର ଆବଶ୍ୟକତା ଥିଲା। ସେଇଥିରେ ସେମାନେ ମାଡ଼ ଖାଇଛନ୍ତି।
ଓକେ, ଆସନ୍ତାକାଲିର ମ୍ୟାଚ୍ ପାଇଁ ଆପଣଙ୍କ ନଜରରେ ଭାରତ ପାକିସ୍ତାନ କାହାକୁ କେତେ ପ୍ରତିଶତ ଫେଭରିଟ୍ ଭାବନ୍ତି ଆପଣ?
ମୁଁ ତ 70 ନିଶ୍ଚିତ ଭାବରେ ଭାରତକୁ ଦେବି, କାରଣ ମତେ ଲାଗୁଛି ଦିଟି ଯାକ ମ୍ୟାଚରେ ଆମ ସବୁ ବିଭାଗ ଟେଷ୍ଟ ହେଇଛନ୍ତି ଏବଂ ଟେଷ୍ଟରେ ପାସ୍ କରିଛନ୍ତି, ଫେଲ ହେଇନାହାନ୍ତି। ତେଣୁ ମୋର 70 ତ ମୁଁ ନିହାତି ଭାବରେ ଦେବି। ମାନେ ଶୁକ୍ରବାର କଥା ହେଲା ବେଳେ ମୁଁ ତ ନିଶ୍ଚିତ ଭାବରେ ଦେବି ଭାରତକୁ 70 ଏବଂ ପାକିସ୍ତାନକୁ 30।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆସନ୍ତାକାଲି ତ ଆମେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖୁଛୁ, ଆପଣଙ୍କଠାରୁ ସେଠାରେ ଅଧିକ ଅପେକ୍ଷା କରୁଛୁ ଅଧିକ ଆଲୋଚନା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଅନ୍ତତଃ ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।